ରୋହିତଙ୍କୁ କ୍ଷମାମାଗିଲେ ହାର୍ଦ୍ଧିକ ପାଣ୍ଡ୍ୟା। ନମସ୍କାର ଦର୍ଶକ ବନ୍ଧୁ, ଯେବେଠାରୁ ହାର୍ଦ୍ଧିକ ପାଣ୍ଡ୍ୟା ମୁମ୍ବାଇର ଅଧିନାୟକ ହୋଇଛନ୍ତି, ସେବେଠାରୁ ମୁମ୍ବାଇ ପାଇଁ କିଛି ଠିକ୍ଠାକ୍ ଚାଲିନାହିଁ। ଚଳିତ ଆଇପିଏଲ୍ ଆରମ୍ଭ ପୂର୍ବରୁ ରୋହିତଙ୍କୁ ହଟାଇ ହାର୍ଦ୍ଧିକକୁ ଅଧିନାୟକ କରି ମୁମ୍ବାଇ ଭାବିଥିଲା ଆଇପିଏଲ୍ରେ ମୁମ୍ବାଇ ପୁଣି ଥରେ ଚାମ୍ପିୟନ ହେବ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲଗାତାର ତିନୋଟି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଗୁଜୁରାଟ, ହାଇଦ୍ରାବାଦ ଏବଂ ପରେ ରାଜସ୍ଥାନ ବିରୁଦ୍ଧରେ ପରାସ୍ତ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇର ଅଧିନାୟକ ପଦ ପାଇଲା ପରେ ହାର୍ଦ୍ଧିକ ପାଣ୍ଡ୍ୟା ରୋହିତଙ୍କ ପ୍ରଶଂସକମାନଙ୍କଠାରୁ ବହୁତ କିଛି ଶୁଣିଲେଣି, ଯେଉଁଥିପାଇଁ ହାର୍ଦ୍ଧିକଙ୍କର ଚିନ୍ତା ବଢ଼ିଯାଇଛି। ଅଧିନାୟକ ହେବା ପରେ ଖେଳିଥିବା ତିନୋଟି ମୁକାବିଲାରେ ହାର୍ଦ୍ଧିକ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପ୍ରଦର୍ଶନ କରିପାରିନାହାନ୍ତି। ଗୋଟିଏ ପଟେ ରୋହିତ ଜାଗାରେ ଅଧିନାୟକ ହେବା ଏବଂ ଅନ୍ୟପଟେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ ନ କରିପାରିବା ସମସ୍ୟାକୁ ନେଇ ହାର୍ଦ୍ଧିକଙ୍କ ଉପରେ ବହୁତ ଚାପ ରହିଛି। ତେବେ ରାଜସ୍ଥାନ ବିରୁଦ୍ଧରେ ଖେଳୁଥିବା ମୁକାବିଲାରେ ମୁମ୍ବାଇ ମାତ୍ର 125 ରନ୍ କରିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 20 ଓଭରରେ 9 ଗୋଟି ୱିକେଟ୍ ହରାଇ 125 ରନ୍ କରିପାରିଥିଲା ଏବଂ ଜବାବରେ ରାଜସ୍ଥାନ ରିୟାନ ପରାଗଙ୍କ ଅର୍ଦ୍ଧଶତକ ବଳରେ 15.3 ଓଭରରେ 4 ୱିକେଟ୍ ହରାଇ ଏହି ସହଜସାଧ୍ୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଏହି ମ୍ୟାଚ୍ ପରେ ମୁମ୍ବାଇର ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟା ମୁମ୍ବାଇର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ କ୍ଷମା ମାଗିଛନ୍ତି ଏବଂ ପୁଣି ଥରେ ମୁମ୍ବାଇର ଅଧିନାୟକ ହେବା ପାଇଁ ଅନୁରୋଧ କରିଛନ୍ତି। ତେବେ ଏହି ବାବଦରେ ସମ୍ପୂର୍ଣ୍ଣ ଖବର ଆମେ ଆପଣଙ୍କୁ ଜଣାଇବୁ ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ରୋହିତକୁ ହୃଦୟରୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ହାର୍ଦ୍ଧିକଙ୍କ ଏହି କାର୍ଯ୍ୟରେ ଆପଣଙ୍କ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ରାଜସ୍ଥାନ ବିରୁଦ୍ଧ ମୁକାବିଲା ପରେ ମୁମ୍ବାଇର ବର୍ତ୍ତମାନର ଅଧିନାୟକ ହାର୍ଦ୍ଧିକ ପାଣ୍ଡ୍ୟା ରୋହିତଙ୍କ ପାଖକୁ ଯାଇ ରୋହିତଙ୍କ ହାତ ଧରି ଭୁଲ ମାଗିଥିଲେ ଏବଂ ରୋହିତଙ୍କୁ ପୁଣି ଥରେ ମୁମ୍ବାଇ ପାଇଁ ଅଧିନାୟକତ୍ୱ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ସେ ରୋହିତଙ୍କୁ ଅନୁରୋଧ କରି କହିଥିଲେ, "ରୋହିତ ଭାଇ, ମୋତେ କ୍ଷମା କର, ମୋର ବହୁତ ବଡ଼ ଭୁଲ। ମୁଁ ତୁମ ଜାଗାରେ ମୁମ୍ବାଇ ଦଳର ଅଧିନାୟକତ୍ୱ କରିଥିଲି। ମୁଁ ଭାବିଥିଲି ମୁଁ ଯେମିତି ପୂର୍ବରୁ ଗୁଜୁରାଟ ପାଇଁ ଅଧିନାୟକତ୍ୱ କରିଥିଲି, ସେମିତି ମୁମ୍ବାଇ ପାଇଁ ମଧ୍ୟ ଅଧିନାୟକତ୍ୱ କରିପାରିବି। ମୁଁ ଭୁଲି ଯାଇଥିଲି ମୁଁ ଯାହାର ଅଧିନାୟକତ୍ୱରେ ମୁମ୍ବାଇ ଦଳରେ ଖେଳୁଥିଲି, ଯିଏକି ଭାରତୀୟ ଦଳ ସହିତ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସଫଳ ଅଧିନାୟକ, ତାଙ୍କ ସ୍ଥାନକୁ ମୁଁ ସଫଳତାର ସହକାରେ ପୂରଣ କରିପାରିବି। ମୁଁ ଭାବିଥିଲି ମୁଁ ଗୁଜୁରାଟ ଟାଇଟାନ୍ସ ପାଇଁ ଅଧିନାୟକତ୍ୱ କରି ଯେଭଳି ଦୁଇଥର ଫାଇନାଲକୁ ଗୁଜୁରାଟକୁ ଉନ୍ନୀତ କରିପାରିଥିଲି, ସେମିତି ମୁମ୍ବାଇ ଦଳକୁ ମଧ୍ୟ ଫାଇନାଲରେ ପହଞ୍ଚାଇ ପାରିବି। ତେବେ ତୁମ ଜାଗାରେ ଅଧିନାୟକ କରିବା ମୋତେ ବହୁତ ଭାରି ପଡ଼ିଛି। ସମର୍ଥକମାନେ ମୋର ବହୁତ ମଜାକ ଉଡ଼ାଉଛନ୍ତି। ମୋ ନିଜର ହୋମ୍ ଗ୍ରାଉଣ୍ଡରେ ୱାଙ୍ଖାଡ଼ରେ ମୋତେ ମୋର ପ୍ରଶଂସକମାନେ ମଧ୍ୟ ସପୋର୍ଟ କରୁନାହାନ୍ତି, ଯେଉଁଥିପାଇଁ ମୁଁ ବହୁତ ଚିନ୍ତିତ ରହୁଛି। ଏବେ ମୁଁ ଆଉ ପାରିବିନି। ରୋହିତ ଭାଇ, ମୁଁ ତୁମର ଅଧିନାୟକତ୍ୱରେ ଖେଳିବି। ତୁମ ଅଧିନାୟକତ୍ୱ କର। ମୁମ୍ବାଇ ଭଳି ଦଳର ଅଧିନାୟକ ତୁମେ ହିଁ ହୋଇପାରିବ। ତୁମ ଛଡ଼ା ମୁମ୍ବାଇ ଦଳକୁ ମ୍ୟାନେଜ୍ କରିବା ମୋର କ୍ଷମତା ନାହିଁ। ତୁମେ ମୁମ୍ବାଇର ଅଧିନାୟକ ହେଲେ ମୋତେ ମୋର ପ୍ରଶଂସକମାନଙ୍କ ପାଖରୁ ପୁଣି ଭଲ ପାଇବା ମିଳିପାରିବ। ମୁଁ ପୁଣି ମୋର ଖେଳରେ ଧ୍ୟାନ ଦେଇପାରିବି। ତୁମେ ଦାୟିତ୍ୱ ନେଲେ ମୁଁ ମୋର ଖେଳରେ ଉନ୍ନତି କରିପାରିବି। ଗୁଜୁରାଟର ଅଧିନାୟକତ୍ୱ କରୁଥିବା ବେଳେ ମୋର ପ୍ରଦର୍ଶନ ବହୁତ ଭଲ ଥିଲା, କାରଣ ମୋର ସବୁ ପ୍ରଶଂସକ ମୋତେ ବହୁତ ଭଲ ପାଇବା ଦେଉଥିଲେ। କିନ୍ତୁ ଚଳିତ ଆଇପିଏଲ୍ରେ ମୁଁ ଯେବେଠୁ ମୁମ୍ବାଇର ଅଧିନାୟକତ୍ୱ କରିବା ଆରମ୍ଭ କରିଛି, ସେବେଠାରୁ ମୋତେ ମୋର ପ୍ରଶଂସକମାନଙ୍କ ଠାରୁ ଆଉ ସେତେ ଭଲ ପାଇବା ମିଳୁନାହିଁ। ମୋର ସବୁ ପ୍ରଶଂସକମାନେ ତୁମ ଜାଗାରେ ଅଧିନାୟକତ୍ୱ କରିବାକୁ ପସନ୍ଦ କରୁନାହାନ୍ତି ଏବଂ ମୋତେ ଏତେ ଭଲ ପାଇବା ଦେଉନାହାନ୍ତି, ଯାହାର ପ୍ରଭାବ ମୋର ଖେଳରେ ପଡ଼ୁଛି ଆଉ ମୁଁ ସେତେ ଭଲ ଖେଳ ପ୍ରଦର୍ଶନ କରିପାରୁନି। ତୁମେ ମୁମ୍ବାଇର ପୁଣି ଥରେ ଅଧିନାୟକ କଲେ ପୁଣି ମୁମ୍ବାଇର ପ୍ରଦର୍ଶନରେ ଉନ୍ନତି ହୋଇପାରିବ ଏବଂ ଆମ ଦଳ ପୁଣି ଥରେ ଭଲ ଖେଳ ଦେଖାଇ ପଏଣ୍ଟ ଟେବୁଲରେ ଉପରକୁ ଉଠିବ ଏବଂ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ହାସଲ କରିପାରିବ। ତେବେ ଦର୍ଶକ ବନ୍ଧୁ, ହାର୍ଦ୍ଧିକଙ୍କ କଥା ମାନି ପୁଣି ଥରେ ରୋହିତ ମୁମ୍ବାଇ ଦଳର ଅଧିନାୟକତ୍ୱ କରିବା ଉଚିତ କି ନୁହଁ, ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।